ଦର୍ଶକ ବନ୍ଧୁ, ଏବେ ସୀମା ପାଇଁ ଭାରତ ସରକାର ବର୍ଡର ଇଣ୍ଟେଲିଜେନ୍ସ ପୋଷ୍ଟ ନିର୍ମାଣ କରିବା ପାଇଁ ପୁରାପୁରି ନିର୍ଦ୍ଦେଶ ଦେଇଦେଇଥିବା ଜଣାପଡ଼ିଛି। ପ୍ରଥମ କଥା ତ ଏହି ବର୍ଡର ଇଣ୍ଟେଲିଜେନ୍ସ ପୋଷ୍ଟ କ'ଣ ଏବଂ ଯଦି ଆମେ ଦ୍ୱିତୀୟରେ ଏହାର ଆବଶ୍ୟକତା ସମ୍ବନ୍ଧରେ ଚିନ୍ତା କରିବା, ତାହେଲେ ମୋଟାମୋଟି ଭାବରେ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ପ୍ରସଙ୍ଗକୁ ନିଶ୍ଚିତ ମାତ୍ରାରେ ସାମ୍ନାକୁ ଆଣିବା। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି କି ଯେତେବେଳେ ପର୍ଯ୍ୟନ୍ତ ଭାରତର ସୀମା ସୁରକ୍ଷିତ ରହିବ, ସେତେବେଳେ ପର୍ଯ୍ୟନ୍ତ ଦେଶ ସୁରକ୍ଷିତ ରହିବ। ଏବଂ ଖାସ କରି ଯଦି ଚୀନ ପ୍ରସଙ୍ଗରେ ଏକଥା କୁହାଯାଏ, ତାହେଲେ ପ୍ରାୟ 100% ଠିକ୍ ବୋଲି ଏହି କଥା ଜାଣିବାର ଦରକାର। ମୋଟାମୋଟି ମନମୋହନ ସିଂଙ୍କ ଅମଳରୁ ସୀମା ସୁରକ୍ଷାକୁ ନେଇ ଭାରତ ବ୍ୟାପକ ମାତ୍ରାରେ କାର୍ଯ୍ୟ କରିଥିବା ଜଣାପଡ଼ିଛି ଏବଂ ଏହାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୋଦି ସରକାର ଯେମିତି ପ୍ରତିଶ୍ରୁତିବଦ୍ଧ। ପ୍ରଥମେ ବିଆର୍ଓ ଦ୍ୱାରା, ଅର୍ଥାତ୍ ବର୍ଡର ରୋଡ ଅର୍ଗାନାଇଜେସନ ଯେଉଁଭଳି ଭାବରେ କାର୍ଯ୍ୟ କରୁଥିଲା, ଏହାକୁ ଆହୁରି ସୁରକ୍ଷିତ କରିବା ପାଇଁ ଏବେ ବିପ୍ର ଆବଶ୍ୟକତା ପଡ଼ିଛି। ବିପ୍ ଅର୍ଥାତ୍ ବର୍ଡର ଇଣ୍ଟେଲିଜେନ୍ସ ପୋଷ୍ଟ। ତେବେ ଏହି ପ୍ରସଙ୍ଗକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଯଦି ଭାରତୀୟ ମ୍ୟାପ୍ ଉପରେ ଆମେ ଦେଖିବା, ତାହେଲେ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ପ୍ରାୟ ପ୍ରାୟ ଚାରି ପାଞ୍ଚଟି ରାଜ୍ୟ ଚୀନର ସୀମାକୁ ଲାଗି ରହିଛି। ଯଦିଓ ଏହି ସୀମା ଅନ୍ତରାଷ୍ଟ୍ରୀୟ ସ୍ତରରେ କୌଣସି ନିର୍ଦ୍ଦିଷ୍ଟ ଅଙ୍କିତ ସୀମା ନୁହଁ, ତଥାପି ଏହାକୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବୋଲି କୁହାଯାଏ ଏବଂ ପୁରାପୁରି ଚୀନ ଏହି ରାଜ୍ୟମାନଙ୍କର ସୀମା ମଧ୍ୟ ଲାଗି ରହେ। ଯଦି ଆମେ ଦେଖିବା ଲଦ୍ଦାଖ, ଯିଏକି କେନ୍ଦ୍ରଶାସିତ ଅଞ୍ଚଳ, ତାପରେ ଉତ୍ତରାଖଣ୍ଡ ହେଲା, ହିମାଚଳ ପ୍ରଦେଶ ହେଲା, ଅରୁଣାଚଳ ପ୍ରଦେଶ ହେଲା, ସିକିମ ହେଲା, ଏଇ ଯେଉଁ ରାଜ୍ୟଗୁଡ଼ିକ ରହିଛି, ଏହି ରାଜ୍ୟଗୁଡ଼ିକ ଚୀନ ସୀମାକୁ ଲାଗି ରହି ଏବଂ ଏଥିରେ ବ୍ୟାପକ ମାତ୍ରାରେ ସୁରକ୍ଷାର ଆବଶ୍ୟକତା ରହିଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ବ୍ୟାପକ ଆବଶ୍ୟକତା ରହିଛି। ଏକଥାକୁ ସରକାର ବହୁ ଦିନରୁ ଅନୁମାନ କରିନେଇଥିଲେ। ମୋଟାମୋଟି ଯଦି ଆମେ ଏକ ପ୍ରସଙ୍ଗକୁ ଦେଖିବା, ତାହେଲେ ବିଶ୍ୱରେ ଏମିତି ଅନେକ ବିକଶିତ ଦେଶ ଅଛନ୍ତି, ଯେଉଁମାନେ ନିଜ ସୀମାରେ ଏକ ଏମିତି ବସତି ସ୍ଥାପନ କରିଛନ୍ତି, ଯାହାକି ଅନେକ ଲୋକ ଏଠାରେ ରହିବାକୁ ପସନ୍ଦ କରନ୍ତି। କିନ୍ତୁ ଭାରତର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯେହେତୁ ବ୍ୟାପକ ବିକାଶର ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ତେଣୁ ପ୍ରାୟ ପ୍ରାୟ ଏଠାରୁ ଲୋକମାନେ ସ୍ଥାନାନ୍ତରିତ ହେବା ପାଇଁ ମନ ବଳାଇଥାନ୍ତି। ଏହି କଥାକୁ ଦୃଷ୍ଟିରେ ରଖାଯାଇ ବିଗତ 9 ବର୍ଷ ମଧ୍ୟରେ ଖାସ କରି ଅରୁଣାଚଳ ପ୍ରଦେଶରେ ଅନେକ ଗାଁକୁ ଗମନାଗମନର ସୁବିଧା ଆରମ୍ଭ କରାଯାଇ ଏବଂ ମୋଟାମୋଟି ଭାବରେ ଏବେ ବ୍ୟାପକ ମାତ୍ରାରେ ଏଠାରେ ଦୃଷ୍ଟି ଦିଆଯାଇ ଖାସ କରି ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ସରକାର ଯୋଜନା କରିଛନ୍ତି। ଯଦି ଆମେ ଚୀନକୁ ଦେଖିବା, ଚୀନରେ ପ୍ରାୟ 14ଟି ସୀମାବର୍ତ୍ତୀ ଦେଶମାନଙ୍କ ସହ ଚୀନର ସୀମା ଜଡ଼ିତ ହୋଇଛି ବା ଲାଗି ରହି ଏବଂ ସବୁଠାରୁ କ୍ଷୁଦ୍ର ଆୟତନ ସୀମାବର୍ତ୍ତୀ ଦେଶ ବୋଲି ଯଦି କହିବା, ତାହେଲେ ଭୁଟାନକୁ କହିବା। ଏହାର ଅଞ୍ଚଳକୁ ମଧ୍ୟ ଚୀନ ହଡ଼ପ କରିନେବା ପାଇଁ ରଣନୀତି ପ୍ରସ୍ତୁତ କରୁ। ପ୍ରାୟ ପ୍ରାୟ 14ଟି ଦେଶର ସୀମାକୁ ଲାଗି ରହିଥିବା ଚୀନ ପ୍ରତ୍ୟେକ ଦେଶ ସହ ଏହି ସୀମା ସଂଘର୍ଷରେ ମାତି ରହିଛି। 2020 ମସିହାରେ ଯେତେବେଳେ କୋଭିଡ଼ର ଭୟାବହତା ଭାରତରେ ଦେଖାଯାଇଥିଲା, ଏହାକୁ ସୁଯୋଗ ମନେକରି ଚୀନୀ ସୈନିକମାନେ ଗଲୱାନରେ ଭାରତୀୟ ସୈନିକମାନଙ୍କୁ ଆକ୍ରମଣ କରିଥିଲେ, ଯାହାକୁ ଗଲୱାନ ସଂଘର୍ଷ ବୋଲି କୁହାଯାଏ। ଏଥିରେ ଭାରତର 20 ଜଣ ସୈନିକ ଶହୀଦ ହୋଇଥିଲେ ଏବଂ ଚୀନର କେତେ ହୋଇଥିଲେ ତାହା ତ ଚୀନ ପ୍ରକାଶ କରିନାହିଁ, କିନ୍ତୁ ଅଷ୍ଟ୍ରେଲିଆ ଗଣମାଧ୍ୟମର ହିସାବରେ ପ୍ରାୟ 50 ଜଣ ଚୀନୀ ସୈନିକ ମଧ୍ୟ ମୃତ ଘୋଷଣା ହୋଇଥିଲା। ଏବଂ ସବୁଠୁ ବଡ଼ କଥା, କୌଣସି ପ୍ରକାରର ମିଲିଟାରୀ ଶବ୍ଦରେ ଶହୀଦ ଶବ୍ଦ ତ ନାହିଁ, କିନ୍ତୁ ଏହାକୁ ବ୍ୟାଟେଲ୍ କାଜୁଆଲିଟି ବୋଲି କୁହାଯାଏ। ତେବେ ଆମେ ତ ଶହୀଦ କହିବା, କାରଣ ଦେଶ ପାଇଁ ଯବାନ ନିଜର ଜୀବନକୁ ଯେତେବେଳେ ପ୍ରାଣବଳି ଦିଏ, ସେ ଶହୀଦର ଆଖ୍ୟା ତ ସୁନିଶ୍ଚିତ ପାଇଥାଏ। ତେଣୁ 20 ଜଣ ଯବାନ ଶହୀଦ ହୋଇଥିଲେ। ଏହା ପରେ ପରେ ଭାରତ ସରକାର ରୀତିମତ ଚୀନକୁ ଉଭୟ ମନୋବୈଜ୍ଞାନିକ ସ୍ତରରେ, ଆର୍ଥିକ ସ୍ତରରେ ମଧ୍ୟ ଝଟକା ଦେଇଥିଲେ। ନୂଆ ଦିଲ୍ଲୀ ଏମିତି କିଛି ନୀତି ନିୟମ ପ୍ରଣୟନ କରିଥିଲା, ଯେଉଁଥିରେ ଚୀନକୁ ଗମ୍ଭୀର ମାତ୍ରାରେ ଅର୍ଥନୈତିକ କ୍ଷେତ୍ରରେ ଝଟକା ପଡ଼ିଥିଲା। ଯଦି ଆମେ ସୀମାବର୍ତ୍ତୀ କଥା କହିବା, ତାହେଲେ ଏହି ବର୍ଡର ଇଣ୍ଟେଲିଜେନ୍ସ ପୋଷ୍ଟର ବ୍ୟାପକ ଆବଶ୍ୟକତା ରହିଛି, କାରଣ ଏଥିରେ ମୋଟାମୋଟି ଭାବରେ ଯେମିତିକି ଆମେ ଜାଣିଛେ କି ଚୀନ ସୀମା ସୁରକ୍ଷାର ସର୍ବାଧିକ ଦାୟିତ୍ୱ ରହେ ଆଇଟିବିପି ଯବାନମାନଙ୍କର, ଅର୍ଥାତ୍ ଇଣ୍ଡୋ ତିବ୍ବତୀୟନ ପୋଲିସ ଫୋର୍ସର ବ୍ୟାପକ ଆବଶ୍ୟକତା ରହିଛି। ଏମାନେ ହିଁ ସାମ୍ନା କରନ୍ତି। ଏମାନଙ୍କୁ ଆହୁରି ସହଜ ଅନୁକୂଳ କରିବା ପାଇଁ ଏଠାରେ ଗୋଇନ୍ଦା ତଥ୍ୟ ଏବଂ ଚୀନର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ଏକ ବର୍ଡର ଇଣ୍ଟେଲିଜେନ୍ସ ପୋଷ୍ଟ ଖୋଲାଯିବାର ଯୋଜନା ରହିଛି। ଏଥିରେ ପ୍ରାୟ ଆଇବି ବା ଇନଫର୍ମେସନ୍ ବ୍ୟୁରୋ ବା ଇଣ୍ଟେଲିଜେନ୍ସ ବ୍ୟୁରୋର ଅନେକ ଅଧିକାରୀ କାର୍ଯ୍ୟ କରିବେ। ଗୋଇନ୍ଦା ତଥ୍ୟ ହାସଲ କରିବା ଠାରୁ ପ୍ରାୟ ଚୀନର ବ୍ୟାପକ ଗତିବିଧି ଉପରେ ନଜର ରଖିବା ପାଇଁ ଏଭଳି ଆଇଟିବିପି ପୋଷ୍ଟ ଗୁଡ଼ିକ ଏଠାରେ କରାଯିବା ପାଇଁ ବ୍ୟାପକ ମାତ୍ରାରେ ସରକାର ଆଦେଶ ଦେଇଛନ୍ତି। ଏବଂ ଆଇଟିବିପି ଯବାନମାନଙ୍କର ଅପରେସନକୁ ସହଜସାଧ୍ୟ କରିବା, ଆଗୁଆ ଗୁଇନ୍ଦା ତଥ୍ୟ ମିଳିବା, ଚୀନର ଗତିବିଧି ସମ୍ପର୍କରେ ବ୍ୟାପକ ନଜର ରଖିବାର ମୁଖ୍ୟ ଦାୟିତ୍ୱ ଏହି ବର୍ଡର ଇଣ୍ଟେଲିଜେନ୍ସ ପୋଷ୍ଟର ରହିବ। ଏହି ଦୃଷ୍ଟିକୋଣରୁ ଚୀନକୁ ସାଇଜ୍ କରିବା ବା ସାବାଡ଼ କରିବା ପାଇଁ ଖାସ୍ କରି ଏହି ରାଜ୍ୟମାନଙ୍କରେ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଅଛି, ଏଗୁଡ଼ିକର ମଧ୍ୟ ସୁଦୃଢ଼ କରିବା ପାଇଁ ଲଗାତାର ପ୍ରୟାସ କରାଯାଏ। ପ୍ରାୟ 66 ଗ୍ରାମ ମଧ୍ୟରୁ 453 ଗ୍ରାମ ଏବେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛି ଏବଂ ଅତି ଶୀଘ୍ର ଏହି ଗ୍ରାମମାନଙ୍କରେ ଇଣ୍ଟରନେଟ୍ ମଧ୍ୟ ପହଞ୍ଚି ପାରିବ। ଏଠାରେ କମ୍ପ୍ୟୁଟରୀକରଣ, ବ୍ୟାପକ ସୁବିଧା, ସହରାଞ୍ଚଳର ବିକାଶ, ଇଲେକ୍ଟ୍ରିସିଟି ହେଲା, ପାଣି ହେଲା, ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ଲଗାତାର ଭାବରେ ଭାରତ ସରକାରଙ୍କ ଠାରୁ ଏହି ଗ୍ରାମମାନଙ୍କରେ ପହଞ୍ଚି ପାରିବ। ଫଳରେ ଏଠାରେ ଏକ ସୁଦୃଢ଼ ସହରୀ ଜୀବନ ଆରମ୍ଭ ହେବା ସହ କୌଣସି ସୀମାବର୍ତ୍ତୀ ଗ୍ରାମବାସୀ ନିଜ ଗ୍ରାମ ଛାଡ଼ି ବାହାରକୁ ଯିବା ପାଇଁ ମନସ୍ଥ କରିବେ ନାହିଁ। ତେଣୁ ଉଭୟ ପଟରୁ ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଗ୍ରାମବାସୀମାନଙ୍କର ବିକାଶକୁ ଚିନ୍ତା କରାଯିବା ବେଳେ ସୀମା ସୁରକ୍ଷା ନେଇ ଏବେ ଗୋଇନ୍ଦା ତଥ୍ୟର ମଧ୍ୟ ଆବଶ୍ୟକତା ରହିଥିବା ଦୃଷ୍ଟିକୋଣରୁ ବର୍ଡର ଇଣ୍ଟେଲିଜେନ୍ସ ଫୋର୍ସ ବ୍ୟାପକ ମାତ୍ରାରେ ତାର କାର୍ଯ୍ୟ କରିବ, ଏକଥା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।